ନୀତିର ସ୍ପଷ୍ଟୀକରଣ କରିବା ଆମର ଦାବି। 2019 ଶିକ୍ଷାନୀତିର ସ୍ପଷ୍ଟୀକରଣ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଦେଶବ୍ୟାପୀ ସ୍କିମ୍ ଶ୍ରମିକ ଧର୍ମଘଟରେ ସାମିଲ ହେଲେ କବିସୂର୍ଯ୍ୟନଗରର ଅଙ୍ଗନବାଡି କର୍ମୀ, ସହାୟିକା, ଆଶା ଓ ପାଚିକା କର୍ମୀମାନେ। ଆଜି କବିସୂର୍ଯ୍ୟନଗର ବନଦେବୀ ମନ୍ଦିରଠାରୁ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ସମସ୍ତ କର୍ମୀମାନେ AITUC ନେତା ପ୍ରବୀଣ କୁମାର ଦାସଙ୍କ ନେତୃତ୍ୱରେ ବିରାଟ ର୍ୟାଲି କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ପ୍ରକାରେ ଅଙ୍ଗନବାଡି କର୍ମୀ, ଆଶା ଓ ମଧ୍ୟାହ୍ନ ଭୋଜନ ରୋଷେଇଆଙ୍କୁ ୱାର୍କରର ମାନ୍ୟତା, ମାସିକ ସର୍ବନିମ୍ନ ଭତ୍ତା 21,000 ଟଙ୍କା, ଜାତୀୟ ଶିକ୍ଷାନୀତିରେ 2020ରେ ନାମରେ ICDS ବନ୍ଦ ଷଡ଼ଯନ୍ତ୍ର ଓ ଅନ୍ୟାନ୍ୟ ଦାବିରେ କେନ୍ଦ୍ର ଟ୍ରେଡ୍ ୟୁନିୟନଙ୍କ ଆହ୍ୱାନରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ସେହିପରି କବିସୂର୍ଯ୍ୟନଗର ସିଡିପିଓଙ୍କୁ ମଧ୍ୟ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ଆନ୍ଦୋଳନରେ ଅଙ୍ଗନବାଡି ସଂଘ ସଭାନେତ୍ରୀ ଲକ୍ଷ୍ମୀ ପ୍ରଧାନ, ସମ୍ପାଦିକା ରୀତା ଦାସ, ଆଶା ସଂଘ ସଭାନେତ୍ରୀ ସରସ୍ୱତୀ ପାତ୍ର, ପାଚିକା ସମ୍ପାଦିକା ସନ୍ଧ୍ୟାରାଣୀ ପୋଲେଇଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।